ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ସ୍ୱାଗତ କରୁଛି ମୋର ଆଉ ଏକ ଫ୍ରେଶ୍ ନୂଆ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ମଧ୍ୟ ଥିବେ। ଆଉ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନ୍ୟୁ ନ୍ୟୁ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ବର୍ତ୍ତମାନ ଦେଖିପାରୁଥିବେ, ଆମ ସକାଳୁ ସକାଳୁ ଉଠିକି ମୁଢ଼ି ଭାଜିବା ପାଇଁ ବସିଯାଇଛନ୍ତି ଆମ ଦିଦି, ଯିଏ ମୋ ବଡ଼ ଯା। ତ ସେ ସେଠି ବସିକି ମୁଢ଼ି ଭାଜୁଛନ୍ତି।
ଉଠି ପଡ଼, କେତେ ବେଳ ହେଲାନି, ଉଠ ଉଠ ଉଠ, ବହୁତ ବେଳ ହେଲାନି। ତୁମେ ତ ସକାଳୁ ସକାଳୁ ଉଠି ପଡ଼, ଆଜି ଏତେ ଲେଟ୍ କେନେ? ଉଠ।
ତ ଏପଟେ ଦେଖିପାରୁଥିବେ, ମା ଏଠି ବିଲରେ ଧାନ ସିଝାଉଛନ୍ତି ଆଉ ଧାନ ସିଝେଇବା ତାଙ୍କର ସରି ବି ଗଲାଣି, କାହିଁକିନା ଏଠି ବିଲରେ ଖଳା ହେଇଛି। ମୋ ବାହାରେ ତ ସେମିତି କିଛି ଜାଗା ନାହିଁ, ସେଥିପାଇଁ ବିଲରେ ଖଳା କରିକି ଧାନ ସିଝାଉଛନ୍ତି। ଆଉ ମୁଁ ଏଇଠି ଟିକେ ପଳେଇ ଆସିଛି ଛାତ ଉପରକୁ, କାହିଁକିନା ଧାନ ମାନେ ଶୁକାଣିଆ ହେଉଛି। ଆଉ ମା ଯାଇଛନ୍ତି ପଞ୍ଚାୟତ ଅଫିସ୍, ତ ମୋତେ କହିକି ଟିକେ ଗଲେ ଯେ ଉପରେ ଟିକେ ଧାନ ପଡ଼ିଛି, ଟିକେ ହାତ ବୁଲାଇ ଦେବା ପାଇଁ, କାହିଁକିନା ଉପରେ ବହୁତ ଚଢ଼େଇ ଆଉ ନେପାଳ ମୂଷା ବହୁତ ଅଛି ନା, ଗଛ ଉପରେ ଅଛି, ତ ଧାନ ଖାଇଯାଉଛି। ତ ସେଥିପାଇଁ ଆମେ ଦୁଇ ଯା ଏଇଠି ବସିକି ଟିକେ ଧାନଟା ବି ହାତ ବୁଲାଇ ଦେଉଛି। ଆଉ ଖରା ବି ଦେଖିପାରୁଥିବେ କେତେ ଜୋର ଖରା ହେଇଛି। ତ ଧାନ ବୁଲ ବୁଲ ବି ନା ଘରେ ବି କାମ ବି ବହୁତ ଅଛି ଆଉ ରୋଷେଇବାସ ବି ହେବ। ବାବୁ ଯାଇଛନ୍ତି ପଞ୍ଚାୟତ ଅଫିସ୍, ଯାଇଥିଲେ ବାବୁ, ସେ ଆସିଛନ୍ତି, ତାଙ୍କ ପାଇଁ ତ ରୋଷେଇ ବି ହେବ। ମାଛ ଆଣିଛନ୍ତି, ତ ମାଛ ବି କଟାକଟି କିଛି ବି ହେଇନି, ଆଉ ସେଠି ଗଲେ ରୋଷେଇ ବି ହେବ। ତ ଏଠି ଜଲ୍ଦି ଜଲ୍ଦି ଟିକେ ଧାନର ହାତ ବୁଲେଇ ଦେଲେ ପୁଣି ଘରକୁ ଯିବେ। ଆଉ ମୋତେ ନା ଛାତ ଉପରକୁ ଉଠା ପଡ଼ା ହେବା ପାଇଁ ବହୁତ ହି କଷ୍ଟ, କାହିଁକିନା ମୋତେ ମନା କରାଯାଇଛି ଛାତ ଉପରକୁ ଉଠିବା ପାଇଁ। ଆଉ ଅପରେସନ୍ ପରେ ଛାତ ଉପରକୁ ଉଠିବା ଓହ୍ଲେଇବା ଏଇଟା ତ ମନା କରାଯାଇଛି। ଫିର୍ ବି ଘରେ କେହି ନଥିଲେ, ସେଥିପାଇଁ ମୋତେ ବାଧ୍ୟ ହେଇକି ଉଠିବା ପାଇଁ ପଡ଼ିଲା। ଆଉ ଯାଇକି ଟିକେ ସେଠି କୋଳି ବି ଥିଲା ନା, ତ ମନ ବି ହେଲା ଗୋଟେ ଖାଇବା ପାଇଁ, ତ ଗୋଟେ ହିଁ ମାତ୍ର ମୁଁ ଉଠେଇଛି କୋଳି, ତ ଉଠେଇକି ଖାଉଥିଲି। ଫିର୍ ବି ଡର ବି ଲାଗୁଛି, କାଳେ ଗାଳି ପଡ଼ିବ। ତ ଏଇ ଝରିରେ ଦେଖିପାରୁଥିବେ ମୁଢ଼ି ଥିଲା, ବାବୁ ଢାଳିକିରି ଗଲେ ଏବେ। ତ ଯାଇଥିଲେ କଣ୍ଟ୍ରୋଲ ଦୋକାନ, କଣ୍ଟ୍ରୋଲ ଦୋକାନରୁ ପଇସା ମିଳିଲା 1000 ଟଙ୍କା। ଆଉ ଏଠି ଭୁଜା ମାର୍କେଟିଂ କରିକି ଘିନି ଆସିଲେ। ଆଉ ଏଥିରେ ଭୁଜା ବି ଅଳ୍ପ ଆହୁରି ଅଛି ଝଡ଼ିରେ। ତ ଏଇଠି ଭୁଜା ସବୁ ଭର୍ତ୍ତି କରିଦେଇ ଗଲେ ବାବୁ। ତ ଏଇଠି ଚାଲନ୍ତୁ ଦେଖିବା କ'ଣ ମାର୍କେଟିଂ କରିକି ଆଣିଛନ୍ତି। ଆଉ ଏଥିରେ ଦେଖନ୍ତୁ, ବଡ଼ ବାଉଲ ମାଛ ଗୋଟେ ଅଛି। ଦେଖିପାରୁଥିବେ କେତେ ବଡ଼ ବାଉଲ ମାଛ। ମୋତେ ତ ଏତେ ପସନ୍ଦ ନୁହେଁ ବାଉଲ ମାଛ, ଫିର୍ ବି ଆଣିଛନ୍ତି। ଚାଲନ୍ତୁ, ପଇସା ପାଇନି ତାଙ୍କ ପାଖରେ ରହିବେନି। ତ କ'ଣ କ'ଣ ମାର୍କେଟିଂ କରିଛନ୍ତି ଦେଖନ୍ତୁ, ତେଲ।
ତ ରସୁଣ ଦେଖିପାରୁଥିବେ ଏତେ ରେଟ୍, ତ ସେଥିପାଇଁ ତିନି ଫେଡ଼ା ଆଣିଛନ୍ତି।
ତ ଏପଟେ ବି ଦେଖିପାରୁଥିବେ, ସଉଦାପତ୍ର ଆଣିଥିଲେ ବାବୁ, ସେଇଟା ବି ଟିକେ ଗୁଛାଗୁଛି କରିଦେଉଛି, କାହିଁକିନା ଗୁଛାଗୁଛି ନ କଲେ ବାବୁ ଆସିଲେ ଗାଳିବେ। ଜଲ୍ଦି ଜଲ୍ଦି ଟିକେ ତାଙ୍କ ଜାଗାରେ ମୁଁ ରଖି।
ଏତିକି ଅଦା, ଚାଲନ୍ତୁ ଏହାକୁ ଫ୍ରିଜରେ ରଖିଦେବା।
ତ ବାବୁଙ୍କ ସେଠି ମୁଁ ମସଲା ମୁଢ଼ି କରିକି ଦେଇକି ଆସିଲି। ଆଉ ବି ମୁଁ ପଳେଇ ଆସିଲି ଟିକେ ବାହାରକୁ। ଆଉ ବାହାରେ ଦେଖିପାରୁଥିବେ କେତେ ବଡ଼ ମାଛ ନେଇକି ମୁଁ ବସିଯାଇଛି। ତ ଦେବୁ ଆସିକି ଟିକେ ଭିଡ଼ିଓଟା ବନେଇ ଦେଉଛି। ତ କେତେ ବଡ଼ ମାଛ ଦେଖିପାରୁଥିବେ। ଆଉ ମୋର ପ୍ରୋବ୍ଲେମ୍ ହେଉଛି, ମୁଁ ବଡ଼ ମାଛ ମୋତେ ବନେଇ ଆସେନି, ଆଉ ପନିକିରେ ବି କିଛି ବି ଅବସ୍ଥା ନାହିଁ ନା, ସେଥିପାଇଁ ବଡ଼ ମାଛ ବନେଇ ବି ହେଉନି।
ଏଇ ଦେଖ, ଦାନ୍ତ ଦେଖ, ପୁରା ମଣିଷ ଭଳିଆ ଦେଖ। ଏଇ ଯେ ଏଇ ଦେଖାଯାଉଛି ନା? ହଁ, ପୁରା ମଣିଷ ଭଳିଆ ଦାନ୍ତ। ଏ ଗୋଟେ ମଣିଷ ଯଦି ତା ପାଟି ଭିତରେ ଯଦି ଗଳିଯିବ ନା, ମୋତେ କାମୁଡ଼ିକି ଖାଇଯିବ। କେତେ ବଡ଼ ଦାନ୍ତ।
ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ବସିଯାଇଛି ଚୁଲି ମୁଣ୍ଡରେ ଆଉ ତେଲ ପକାଇ ଦେଇଛି କଢ଼େଇରେ। ତ ମାଛ ବି ଫ୍ରାଏ କରିନେବି ଭଲ ଭାବରେ, କାହିଁକି ଆଉ ଯେତିକି ମାଛ ମୋର ଦରକାର ସେତିକି ମାଛ ମୁଁ ରଖିଛି, ଆଉ ବାକି ତକ ମାଛ ମୁଁ ଫ୍ରିଜରେ ରଖିଦେଇଛି। ତ ଏବେ ଦେଖିପାରୁଥିବେ, ମୁଁ କିଛି ଦିନ ହେଲାଣି ଖାଲି କୁଟା ଜାଳିକି ରୋଷେଇ କରୁଛି, ଆଉ କାହିଁକିନା ମୋର ତ ଗ୍ୟାସ୍ ସରିଯାଇଛି। ତ ଦେଖିପାରୁଥିବେ ଖାଲି କୁଟା ହିଁ ଜାଳୁଛି, ତ ଦିନ ରାତି 24 ଘଣ୍ଟା ଖାଲି କୁଟା ଜାଳୁଛି। ଆଉ ଏପଟେ ବି ଆଳୁ ମୁଁ ବଡ଼ ବଡ଼ ପିସ୍ କରିକି କାଟି ନେଇଛି, ଆଉ ଭଲ ଭାବରେ ତାକୁ ଟିକେ ଭାଜି ନେବା। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଆଉ ଏଣ୍ଡ ଯାଏ ଦେଖନ୍ତୁ। ସେତେବେଳେ ଯାଏ ମୁଁ ଭଲ ଭାବରେ ଟିକେ ରୋଷେଇ ବି କରିନିଏ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ତ ବର୍ତ୍ତମାନ ଦେଖିପାରୁଥିବେ, ବାବୁ ଆଉ ଦେବୁ ଲଭଲି ଏପଟେ ଖାଇବାକୁ ବସିଛନ୍ତି। ତ ତାଙ୍କର ଲୁଚେଇକି ଟିକେ ଭିଡ଼ିଓଟା ମୁଁ ବନେଇ ଦେଇଛି। ତ ଏପଟେ ଦେଖିପାରୁଥିବେ, ମା ଯାଇଥିଲେ ପଞ୍ଚାୟତ ଅଫିସ୍, ତ ଫେରିକି ଆସିଲେ। ତାଙ୍କୁ ମାନେ ବାହାରେ ବସିକି ଖିଆପିଆ କରୁଛନ୍ତି। ମା ଆଉ କାକି ଦୁଇ ଜଣ ବସିକି ଖିଆପିଆ କରୁଛନ୍ତି, କାହିଁକିନା ସେମାନେ କିଛି ବି ଖାଇନଥିଲେ, ଯାଇଥିଲେ ପଞ୍ଚାୟତ ଅଫିସ୍, ତ ଫେରିକି ଆସିଲେ, ଖିଆପିଆ କରୁଛନ୍ତି।
ନାଚିବୁନି?
ଗୀତ ଶୁଣିଲ? ଗୀତ ଶୁଣିଲ?
କେଇଠି ଗୀତ ହଉଥିଲା?
ଖଣ୍ଡକାଳି କଥା ଗୀତ ଶୁଣିଲ?
କେନେ?
ଆଇଛନ୍, ନବୀନ ବାବୁ ପଠେଇଛନ୍ ସବୁ ପ୍ରତ୍ୟେକ ୱାର୍ଡ଼କୁ।
ଗୀତ ଗାଇଦେ।
ସେଇ ପ୍ରଚାର କରତେ ଆଉ।
କିଟ୍ କିଟ୍ କରୁଛି। କାହ୍ନା ପୁରା ମାଙ୍କଡ଼ ଭଳିଆ ଖାଉଛନ୍ତି ଏଠି। କାହ୍ନା, ଧର ତାକୁ, ଧର ଧର ଧର। ଆଡ଼ ମୁଁ ତ ଦଉଛି, ସେମିତି କେନେ ହଉଛୁ? ତ ଏ ହର୍ଲିକ୍ସଟା ଦେଖିପାରୁଥିବେ, ଏଇଟା ଆସିଥିଲା, ମୁଁ ଯେଉଁ ଅପରେସନ୍ ହେଇଥିଲି, ବାବା ଦେଇ ପଠେଇଥିଲେ ୟାଙ୍କ ହାତରେ। ଆଉ ଏଇଟା ତ ମୁଁ ତ ଖାଉନି, କାହିଁକିନା କ୍ଷୀର ଫିର ତ ନାହିଁ, ମୁଁ ଖାଉନି। ଆଉ ଗରମ ପାଣି ତ ବି କରି ହେଉନି, ଗ୍ୟାସ୍ ସରିଯାଇଛି ଆମର। ତ ସେମିତି ସେ ଥଣ୍ଡା ପାଣିରେ ତାଙ୍କୁ ମାନେ ପିଲା ଦୁଇଟା ଖାଉଛନ୍ତି, ଦେଖିପାରୁଥିବେ। ତ ଇଏ ଏଠି ଥଣ୍ଡା ପାଣିରେ ଦେଖନ୍ତୁ ପୁରା ନେଇଛି, ଇଏ ବି ଏଠି ଖାଲି ଖାଲି ତାକୁ ଦେଉଛି। ଆଉ ମୋତେ ବି ଟିକେ ଖାଲି ଖାଇବା ଭଲ ଲାଗେ, ହେଲେ ବି ମୁଁ ଖାଇନି, ଥାଉ, ପିଲାମାନେ ଦୁଇ ଜଣ ଖାଉଛନ୍ତି।
ଚାମଚଟା ଖାଲି ଦିଅ, ମୁଁ ଚାମଚ ମୁଁ ଅଛି।
ଝଗଡ଼ା କରନି, ଦୁଇ ଜଣଙ୍କୁ ଦେଲି, ଦୁଇ ଜଣ ଯାକ ଖାଅ, ଝଗଡ଼ା କରନି, ରହ।
ଷ୍ଟାଇଲ ଦେଖିକି ଏତେ ଷ୍ଟାଇଲ କହିଲ।
ଦେଖ ଦେଖ, ସାଇକେଲ ପାପ ନେଇ କହୁଛି ନା, ସେ ସାଇକେଲଟା ନଷ୍ଟ ହେଇଯିବ ନା, ରଖିଦେ। ଏବେ ଚଢ଼ ନା, ଚଢ଼ ନା, ସେପଟେ ଧାନ ହାରି ଅଛି ନା, ପଡ଼ିବ ଯଦି ତୋର ଧାନ ପଡ଼ିଯିବ। କେନେ ଚଢୁଛୁ? ସାଇକେଲ ପାପ ନାଇଁ ମାମା, ରଖିଦେ।
ଟେକିଦେବି।
ଟେକିଦେଲୁ, ଏତେ ଗତ୍ର ତୋର। ରଖିଦେ, ରଖିଦେ, ନଷ୍ଟ ହେଇଯିବ ସାଇକେଲଟା।
ତ ବର୍ତ୍ତମାନ ଦେଖିପାରୁଥିବେ ସଞ୍ଜ ହେଇଯାଇଛି, ଆଉ ପିଲାମାନେ ବି ସଞ୍ଜ ଦେଇନେ, ସେମାନେ ପାଠ ପଢ଼ିବାକୁ ବସିଛି। ତ ଆମେ ଏଠି ମୁଁ ପୁଣି ବସେଇଛି ଚୁଲି ମୁଣ୍ଡରେ। ଆମ ହାଉସ୍ ୱାଇଫ୍ ମାନଙ୍କର ତ କିଛି କାମ ନଥାଏ, ସବୁବେଳେ ସେ ରୋଷେଇ କରିବାକୁ ପଡ଼େ। ଆଉ ଏପଟେ ବି ବାଇଗଣ ଭଲ ଭାବରେ କାଟିକି ବେସନ ତା ଦେହରେ ଗୋଳେଇ ନେଇଛୁ, ଆଉ ତାପରେ ଫ୍ରାଏ କରିନେବୁ। ଆଉ ଏମିତି ନା ଭଲ ଭଲ ଭିଡ଼ିଓ ଦେବା ପାଇଁ ବହୁତ ଇଚ୍ଛା ହୁଏ, ଆଉ କିଛି ବି ମାନେ ମନରେ ଇଚ୍ଛା ଥିଲେ ବି ନା କିଛି ବି ଦେଇ ହୁଏନି। ଆଉ ଆପଣମାନେ ତ ଭଲ ଭାବରେ ଜାଣିଛନ୍ତି, କେବେ କେହି ଏକା ବି ଭିଡ଼ିଓ ବନେଇ ହେବନି, ତ ସମସ୍ତେ କେହି ସାଥ ନଦେନେ। ତ ଦେଖୁଛନ୍ତି ଆପଣମାନେ ତ ମୋ ଭିଡ଼ିଓରେ କେହି ବି ଆସୁନାହାନ୍ତି, କି ବାବୁ ବି ତାଙ୍କର ଭଲ ଭାବରେ ଆସୁନାହାନ୍ତି, କି ସେ ମୋବାଇଲ ବି ସୁଦ୍ଧା ଧରୁନାହାନ୍ତି। ତ ମୋତେ ଏକା ଭିଡ଼ିଓ ବନେଇବାକୁ ପଡ଼ୁଛି, ଯାହା ବି ପାରୁଛି ଆପଣମାନଙ୍କୁ ଦେଉଛି। ତ ଭୁଲ ଥିଲେ କ୍ଷମା କରିଦେବେ। ତ ଆପଣମାନେ ବାସ୍ ଭିଡ଼ିଓକୁ ଦେଖୁଥାନ୍ତୁ, ଏମିତି ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ବି
ଦେଖିପାରୁଥିବେ ସାଙ୍ଗମାନେ, ଆଜି ମୋ ମାମା ବେଗୁଣି ଭାଜି କରୁଛନ୍ତି। ଏଠି ଝୋଳ ବି ହେଇସାରିଛି, ମୋ ମା ଆଣି କାଟାକାଟି କରିକି ରଖିଛନ୍ତି। ଆଉଣି କିସ ହବ, ଭାତ ହାରି ବି ହେଇସାରିଛି। ମୋ ମା ଆଣି କିସ କରିବେ, କାଟାକାଟି ଅଛି। ବାଇଗଣୀ ଭାଜି। ଆଉ ଏଠି ଗୋଟେ ଜିନିଷ ହେଇଛି, ହେଇ ଏଟା କିସଟା ଜାଣିନି। ମା ତ ପୁରା ବାଇଗଣୀ ଭାଜି ପୁରା ପୁଡ଼ି ଦେଲେ ଲାଗୁଛି।